ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରେସମିଟ୍ କରୁଛନ୍ତି, ସିଧାସଳଖ ନେଇଯାଉଛି।
ଘଟଣା ଗତଥର ବି ଘଟିଥିଲା, କିନ୍ତୁ ସରକାରଙ୍କର ତାକୁ ଅଣଦେଖା କରନ୍ତୁ, ତାଙ୍କ ଅଯୋଗ୍ୟତା କାରଣରୁ ହଉ, ଦୂରଦୃଷ୍ଟି ନଥିବା କାରଣରୁ ହଉ, କିମ୍ବା ସରକାରଙ୍କର ସିରିୟସନେସ୍ ନଥିବା କାରଣରୁ ହଉ, କିମ୍ବା ସରକାର ଯେଉଁ ଲୋକମାନେ ଚର୍ଚ୍ଚା କରୁଛନ୍ତି ସେଠି ସରକାର ଜାଣିଶୁଣି ଇଏ ଘଟଣା ଘଟୁ ବୋଲି ଯଦି ଭାବୁଥିବେ, କେଉଁ କାରଣରୁ, ତାର କାରଣ ତ ଜନସାଧାରଣ ବିଚାର କରିବେ। କିନ୍ତୁ ଇଏ ପୁନରାବୃତ୍ତି ହେଲା। ଯଦି ସରକାରଙ୍କ ପାଖରେ ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲା, ଯଦି ତାଙ୍କ ପାଖରେ ଗତ ବର୍ଷର ଅନୁଭବ ଅନୁଭୂତି ଥିଲା, ଏ ବର୍ଷ ନିଶ୍ଚିତ ଭାବରେ ସରକାର ବ୍ୟବସ୍ଥା କରିଥାନ୍ତେ। ତାଙ୍କ ପାଖରେ ଯଦି ସଫିସିଏଣ୍ଟ ଫୋର୍ସ ନଥିଲେ, ଯେମିତି ଭଦ୍ରକ ରାମନବମୀ ଆଗରୁ ହାଇକୋର୍ଟରେ ଏଫିଡେଭିଟ୍ କରି କହିଲେ ଆମ ପାଖରେ ପୋଲିସ ନଥିବା କାରଣରୁ, ସୁରକ୍ଷା ଦେବା ଅଭାବ କାରଣରୁ ଆମେ ଅନୁମତି ଦେଇପାରୁନୁ ରାମନବମୀ ପାଇଁ। ହାଇକୋର୍ଟ ନିର୍ଦ୍ଦେଶ ଦେଲା ଯେ ତୁମ ପାଖରେ ଅଯୋଗ୍ୟତା ଅଛି, ତାହେଲେ ତୁମେ କେନ୍ଦ୍ରରୁ ରାପିଡ ଆକ୍ସନ ଫୋର୍ସ ଆଣିପାରିବ, CRPF ଆଣିପାରିବ, କେନ୍ଦ୍ରକୁ ତୁମେ ସାହାଯ୍ୟ ମାଗିପାରିବ। 2 ଦିନ ସଫିସିଏଣ୍ଟ ଟାଇମ୍ ଅଛି, ତୁମେ ଡେଭଲପମେଣ୍ଟ କର ଏବଂ ରାମନବମୀ ଯେମିତି ହେଉଛି ସେମିତି ଭଦ୍ରକରେ ହବ। ଏ କଥା ମଧ୍ୟ ରାଜ୍ୟ ସରକାର କରିପାରିଥାନ୍ତେ। 12 ତାରିଖ ଘଟଣା ଯେଭଳି ଭାବରେ ଘଟିଲା, ଯେଉଁ ଅଭାବନୀୟ ଘଟିଲା ଏବଂ ଯେଉଁ ଦୁଃଖଦାୟକ ଘଟଣା ଘଟିଲା, ଏବଂ ସମସ୍ତଙ୍କ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ସମ୍ବଲପୁର ଭଳି ଜାଗାରେ ଏଭଳି ଘଟଣା, ସରକାରର ଦାୟିତ୍ୱ ହେଉଛି ଆଇନ ଶୃଙ୍ଖଳା ରକ୍ଷା କରିବା, ସୁରକ୍ଷା, ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ହେଉଛି ସାଧାରଣ ଲୋକ ସରକାରର କର୍ତ୍ତବ୍ୟ। ସରକାର ସେ କର୍ତ୍ତବ୍ୟ କରିପାରିଲେ ନାହିଁ, ଏକଥା ସେଥିରେ ବିଫଳ ହେଲେ, ଏକଥା ସ୍ୱୀକାର କରିବାକୁ ପଡ଼ିବ। ଆହୁରି ଦୁର୍ଭାଗ୍ୟର କଥା, 12 ତାରିଖ ଘଟଣା ଘଟିବା ପରେ ସରକାର ତ ସୁରକ୍ଷା ଦେଇପାରିଲେନି। ସରକାର ପୋଲିସ ଇଞ୍ଜୋର୍ଡ ହେଲେ, ପୋଲିସ ପାଖରେ ବନ୍ଧୁକ ନଥିଲା, ଗୁଳି ନଥିଲା ବା କୌଣସି ଲାଠି ନଥିଲା, ପୋଲିସକୁ କ୍ଷମତା ଦେଇନଥିଲେ ପୋଲିସ କିଛି କରିବ। ପୋଲିସ କର୍ମଚାରୀ ମଧ୍ୟ, ଜଣେ ଭଉଣୀ ମଧ୍ୟ ସେଠି ଚିକିତ୍ସିତ ହେଉଛନ୍ତି ମେଡିକାଲରେ। ଏଭଳି କଥାକୁ ଆମେ ନିନ୍ଦା କରୁଛୁ। ନିନ୍ଦା ଯେତେ କଲେ କମ୍ ହବ। 14 ତାରିଖ ଦିନ ଯେତେବେଳେ ହନୁମାନ ଜୟନ୍ତୀରେ ପୁଣି ଶୋଭାଯାତ୍ରା ବାହାରିଲା, ଏନସିଓର କରିପାରିଲାନି ସରକାର, ସରକାର ସୁରକ୍ଷା ଦେଇ ତ ପାରିଲେନି। ସରକାର ଗୋଟେ ଚନ୍ଦ୍ରମଣି ମିର୍ଧାର ଭଳି ଗୋଟେ ଆଦିବାସୀ ବନବାସୀ ଯୁବକର ସେଠି ହତ୍ୟା କରାଗଲା, ନିର୍ମମ ଭାବରେ ହତ୍ୟା କରାଗଲା। ଏବଂ ହତ୍ୟା କେବଳ କରାଗଲାନି, ସରକାର ନିଜ ଦୋଷକୁ ଲୁଚେଇବା ପାଇଁ ଯେଉଁଭଳି ସକ୍ରିୟ ହେଲେ, ରାତିରେ ପୋଷ୍ଟମର୍ଟମ କରେଇବା, ତାଙ୍କ କାହାରିକୁ ଗାଁ ଲୋକଙ୍କୁ ଇନଭଲ୍ଭ ନ କରିକି କାହାକୁ ନ ଡାକି ତାର ଶବ ସତ୍କାର କରେଇବା ଏବଂ ତାଙ୍କର ରୀତିନୀତି ତାଙ୍କକୁ ସବୁକୁ ଆଖି ବୁଜି ଦେଇକି ଅଣଦେଖା କରିକି ସବୁ କଥାକୁ କରେଇବା, ଇଏ ଆହୁରି ଦୁର୍ଭାଗ୍ୟଜନକ ଘଟଣା। ଏ ଘଟଣାର ଆମେ ନିନ୍ଦା କରୁଛୁ। ସରକାର ଯେଉଁ ସକ୍ରିୟତା ଦେଖେଇଲେ ମର୍ଡର ପରେ, ଗଣ୍ଡଗୋଳ ପରେ, 14 ତାରିଖ ପରେ, ସେ ସକ୍ରିୟତା ଯଦି 12 ତାରିଖ ଆଗରୁ ଦେଖେଇଥାନ୍ତେ, ମୁଁ ତ ଭାବୁଛି ସମ୍ବଲପୁରରେ କୌଣସି ଦଙ୍ଗା ଘଟି ନଥାନ୍ତା। ସେ ସକ୍ରିୟତା 14 ତାରିଖ ପରେ, ତାର ମୃତ୍ୟୁ ପରେ ଯେଉଁ ଯେତେ ସବୁ ପ୍ରକାର ବ୍ୟବସ୍ଥା କଲେ, ଆମକୁ ଅଟକ ରଖିବା ପର୍ଯ୍ୟନ୍ତ, ସମ୍ବଲପୁର କାଲି ଯିବା ସମୟରେ ଅଟକ ରଖିବା ପର୍ଯ୍ୟନ୍ତ ଯେଉଁ ସକ୍ରିୟତା ଦେଖେଇଲେ, ଏ ସକ୍ରିୟତା 12 ତାରିଖ ଆଗରୁ ଦେଖିବା ଉଚିତ ଥିଲା ସରକାର। ସବୁଠୁ ଦୁଃଖଦାୟକ ଘଟଣା ଥିଲା ଯେ ଦାମୋଦର କର, ଆମର ଯେ କାର୍ଯ୍ୟକର୍ତ୍ତା, ଆମର ସହଯୋଗୀ, ତାଙ୍କୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ ହେଲା। ଯେଉଁଭଳି ସ୍ଲୋଗାନ ପକାଗଲା, ଭାରତ ବିରୋଧୀ ସ୍ଲୋଗାନ ପକାଗଲା, ନିଜେ ତାଙ୍କର ଥାନାର IIC ତାକୁ FIR initiate କରିଛନ୍ତି, ସେଥିରେ ଭାରତ ବିରୋଧୀ ସ୍ଲୋଗାନ ଦିଆଗଲା। ସେ ନିଜେ ଲେଖିଛନ୍ତି ଏଇଟା ପୂର୍ବ ପରିକଳ୍ପିତ ଥିଲା। SP ମାନିଛନ୍ତି, ତାଙ୍କ ଷ୍ଟେଟମେଣ୍ଟରେ ମାନିଛନ୍ତି SP। ପୂର୍ବରୁ ଯୋଜନା ଥିଲା। ଆପଣ କରୁଥିଲେ କ'ଣ? ପ୍ରଶାସନ କ'ଣ କରୁଥିଲା? ସରକାର କ'ଣ କରୁଥିଲେ? SP ଗଭର୍ଣ୍ଣମେଣ୍ଟକୁ ଜଣେଇଥିଲେ କି ନାହିଁ? ନବୀନ ବାବୁଙ୍କଠୁ ନବୀନ ବାବୁଙ୍କୁ ଅବଗତ କରାଇଲେ କି ନାହିଁ? ନବୀନ ବାବୁ ତାଙ୍କୁ କ'ଣ ନିର୍ଦ୍ଦେଶ ଦେଲେ? କେବଳ ବିରୋଧୀ ଦଳକୁ କଣ୍ଠରୋଧ କରିବା ପାଇଁ କହିଲେ ନା ଆଉ କିଛି ବ୍ୟବସ୍ଥା କରିବା ପାଇଁ କହିଲେ? ଇଏ ବିଷୟ ଆଜି ସାରା ଓଡ଼ିଶାର ଚର୍ଚ୍ଚାର ବିଷୟ। ଆଜି ସମ୍ବଲପୁର ଘଟଣା ସମସ୍ତଙ୍କୁ ଦୋହଲେଇ ଦେଇଛି, ସମସ୍ତଙ୍କୁ। ଆଜି ସମସ୍ତ ଗାଁ ଗହଳି ପର୍ଯ୍ୟନ୍ତ ଗୋଟେ ଚିନ୍ତାର ବିଷୟ। ସମସ୍ତେ ଚିନ୍ତିତ ହେଇଛନ୍ତି, ସମସ୍ତେ ବୁଦ୍ଧିଜୀବୀ, ସାଧାରଣ ଲୋକ ନିଜ ସୁରକ୍ଷାକୁ ନେଇ ଚିନ୍ତିତ ହେଇଛନ୍ତି। ସରକାର ସୁରକ୍ଷା ଦେଇପାରୁନି। ଜଣେ ସରକାର, ମୁଁ ବହୁତ ସରକାରଠୁ ଆଶା କରୁନି, ନିଜ ମନ୍ତ୍ରୀକି ଯେ ସୁରକ୍ଷା ଦେଇପାରୁନା, ସିଏ ହନୁମାନ ଜୟନ୍ତୀରେ କ'ଣ ସୁରକ୍ଷା ଦେବେ ସାଧାରଣ ଲୋକଙ୍କୁ?